ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୋତେ ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ମିଳିଯାଇଛି, ସୁନସୁନିଆ ଶାଗ। ବଡ଼ ଆଣି ମୋତେ ତୋଳିକି ଦେଇଥିଲେ, ଆମେ 2 ଜଣ ବାଛି ନେଲୁ। ତ ସକାଳୁ ସକାଳୁ ତ ବାଛିକି ଧୋଇକିରି ଏକାଥରେ ରଖିଦେଲି, ଗାଧୁଆବେଳେ ଆଜି ଶାଗ କରିବି ବୋଲି। ତ ଯାହା ବଢ଼ିଆ ଜିନିଷଟା ମୋତେ ଆଜି ସକାଳୁ ମିଳିଥିଲା। ଆପଣଙ୍କ ଆଡ଼େ ଶାଗ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଆମର ଆଡ଼େ ତ ସୁନସୁନିଆ ଶାଗ କୁହନ୍ତି। ତ ଏଇଟା ସକାଳୁ ଥିଲା।
ହଁ, ଏଇଟା ଦେଖା।
ତ ଦେଖନ୍ତୁ, ଏଠି ଆମର ଯେଉଁ ଠାକୁର ନୀତି ହୁଏ, ସେଇ ଏଇଟା ଫୁଟି ଯାଇଥିଲା, ସେଟା ଆମେ ଦେଖୁଥିଲୁ।
ଚାଉଳ ଟିକେ ଅଠାଳିଆ ହେଇଗଲେ ଲାଗି ରହିଯାଉଛି ଆଉ।
ଟାଇମ୍ ହେଲାଣି ଆସି 8ଟା। ଦେଖନ୍ତୁ, ଗୋଟେ ପିଲା ଶୋଇଛି, ଉଠିନି ଏଯାଏ। ଏଯାଏ ବି ତ ନିଦ ଭାଙ୍ଗିନି, 8ଟା ବାଜିଲାଣି, ଡାକିଲେ ବି ଉଠୁନି। ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ସାଉଣ୍ଡ ହେଲାଣି। ଆମର ଯେଉଁ ମୁଗ ଫୁଗ ସବୁ ଅମଳ ହେଇସାରିଥିଲା, ସେଗୁଡ଼ା ସବୁ ଉଡ଼ା ଷ୍ଟାର୍ଟ ହେଇଗଲା ସକାଳୁ। ରାତି ପାଇଲେ ଅକ୍ଷି ତୃତୀୟା। ତ ଏଇ ଯେଉଁ ମୁଗ ଗୁଡ଼ାକ ସେତେବେଳେ ତରତରରେ ସେମିତି ଉଡ଼ା ହେଇଥିଲା, ଏବେ ଟିକେ ଭଲ ଭାବେ ଉଡ଼େଇକି ତାକୁ ପୁରା ସଫା କରିକିରି ଖରା ଦେଇକିରି ରଖିଦେଲେ ଆଉ ପୋକ ହେବନି। ଟିକେ ସାଇଜ୍ ହେଇଗଲେ ପୁଣି ଘର ହରିକା ଧୁଆ ଧୁଇ ହେବ। ଯେଉଁ ଘରେ ଆମର ସବୁ ଫସଲ ରହୁଛି, ଧୁଆ ଧୁଇ ହେଲେ କାଲି କେମିତି ଆମେ ଅକ୍ଷି ତୃତୀୟା ପାଳନ କଲେ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଏଇଟା ସେଥିପାଇଁ ସଫା କରାହେଉଛି। ତ ଏଇ ଦିନଟା ଆମର ଟିକେ ଭଲ ଭାବେ ପାଳନ କରାହୁଏ। ଚାଷୀ ଘରେ ତ ଅକ୍ଷି ତୃତୀୟା ମାନେ ବହୁତ ବଡ଼ ପର୍ବ। ତ ସେଇଟା କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ପାଳନ କଲୁ। ତ ସେଇ ସବୁ କାମ ଟିକେ ଆଜି ବହୁତ ରହିବ। ଶାଗ ତ ସକାଳୁ ପୁରା ପୂର୍ବରୁ, ବହୁତ ପୂର୍ବରୁ ଧୋଇକି ରଖିଥିଲି, ସେ ପୁରା ପାଣି ଛାଡ଼ି ଯାଇଛି। ତ ଏବେ କାଟିକିରି ଏମିତି ଭାଜି ନେବି। ବଢ଼ି ବି ତା ଦେହରେ ଟିକେ ପକାଇଦେବି। ବଢ଼ି ପକାଇଲେ ଶାଗ ଭଜାଟା ଟିକେ ଟେଷ୍ଟ ଭଲ ଲାଗିଥାଏ। ବଢ଼ିଟା ପାଣି ଟାଣିନିଏ ଆଉ ଶାଗଟା ଭଲ ଖଡ଼ଖଡ଼ ହୁଏ, ଆଉ ମାନେ ପୁରା ସିଝିଯାଏ ନା ବଢ଼ିଟା ପକାଇଲେ। ନଡ଼ିଆ ବି ପଡ଼େ, ନଡ଼ିଆ ନଥିଲା ତ ନଡ଼ିଆ ପକାଇନି। ଏସବୁ କାମ, ଘର କାମ ତ ସବୁବେଳେ ଏମିତି। ଆଉ ଆଜି ପ୍ରବଳ କାମ ରହିବ, କାରଣ କାଲି ଅକ୍ଷି ତୃତୀୟା କାମ ସବୁ ରହିବ। ମୋର ରୋଷେଇ ଅଲରେଡ଼ି ସରିଯାଇଥିଲା। ଏବେ 1, 1:30 ହେଇଗଲାଣି। ଝିଅକୁ ଟିକେ ଖୋଇ ନେଉଛି, ତା ବାପା ବି ସେଇଠି ଖାଇନେବେ। ବାପା ଗାଧେଇ ଆସିଥିଲେ, କହିଲେ କି ନାଇଁ ଆମେ ସାଙ୍ଗ ହେଇ ଖାଇବା। ମୁଁ କହିଲି ନାଇଁ, ତମ ଥଣ୍ଡା ହେବ, ତମେ ଖାଇଦିଅ, ମୁଁ ଝିଅକୁ ଖୋଇନି, ଖୋଇଦିଏ। ତ ସିଏ ବି ଖାଇଲେ, ଝିଅକୁ ବି ଖୋଇଦେଲି। ତ ସେ 2 ଜଣ ସାଙ୍ଗ ହେଇକିରି ଖାଇଦେଲେ। ଆଉ ଆର ତ ବଦମାସି ରହିବ ଖାଇବା ପାଇଁ ଏମିତି। ତା ବାପାଙ୍କୁ ଯେଉଁ ଆମ୍ବଟା ଦେଇଥିଲି କାଟି, ତାଙ୍କୁ ଖଟା ଲାଗିଲା। ମୁଁ ଯେମିତି ଖାଇଲି, କହୁଛନ୍ତି ନ ମିଠା, ମୋତେ ଚିଡ଼ଉଛନ୍ତି। ଏସବୁ ଆମ ଘରୁ ମୋ ଭାଇ ନେଇକି ଆସିଥିଲା ଏବେ। ତା ସହିତ ଗପୁ ଗପୁ ଆଉ ତାର ଭିଡ଼ିଓ ବି କରିପାରିନି। ପିଠା ଆଣିଥିଲା, ଆଜି ଆମର ମାଣ ବସିଥିଲା, ପିଠା ଆଉ ଏସବୁ ଆଣିଥିଲା ଝିଅ ଖାଇବ ବୋଲି, କଦଳୀ, ଅମୃତଭଣ୍ଡା, ଏଠି ନଳି ଆଉ ଚିପ୍ସ ହେରିକା ଆଣିଥିଲା। ତ ମୁଁ ଖାଇ ଦେଇଛି, ଝିଅ ଖାଇବନି, ସେଥିପାଇଁ ମୁଁ ଖାଇଦେଲି, ଆଗେ ସରେଇଦେଲି। ଏଇଟା ତ ସବୁଠାରୁ ମୋର ଫେଭରାଇଟ୍। ଏଇଟା ଆମ ଭାଉଜ ଘରୁ ଆସିଥିଲା, ସେ ମୋ ପାଇଁ ବି ଆଣିକି ଆସିଥିଲା। ଆଉ ଏଥିରେ କ'ଣ ଅଛି? ପିଠା ଫଟା ହେଇକି ତା ଭିତରୁ ମଟର ଖିଆ ହେଉଛି। ହୁଁ।